ଭୁବନେଶ୍ୱରରେ ଗିରଫ ହେଲେ ୬ ଡକାୟତ। ଏୟାରଫିଲ୍ଡ ଥାନା ଅଞ୍ଚଳରୁ ୬ ଡକାୟତକୁ ଗିରଫ କଲା କମିଶନରେଟ୍ ପୋଲିସ। ସୂଚନା ମିଳିଛି କି ଏହି ୬ ଜଣ ଅଭିଯୁକ୍ତ ଡକାୟତି କରିବା ପାଇଁ ଏୟାରଫିଲ୍ଡ ଥାନା ଅଞ୍ଚଳରେ ମେଳି ବାନ୍ଧିଥିଲେ। ଖବର ପାଇ କମିଶନରେଟ୍ ପୋଲିସର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା। ଏହାପରେ ଏହି ୬ ଡକାୟତକୁ ପୋଲିସ କାବୁ କରିଥିଲା।
ये केसରେ 6 ଲୋକ ଅରେଷ୍ଟ ହେଇଛନ୍ତି। ଇଏ 6 ଲୋକ ପାଖରେ ଗୁଡ଼େଇ ଡେଞ୍ଜରସ୍ ୱେପନ୍ସ, ସାର୍ପ ୱେପନ୍ସ ଆମେ ସିଜ୍ କରିଛୁ। ତ ଡିଟେକ୍ସନ ଯୋଗୁଁ ଗୋଟେ ବଡ଼ା ଇନସିଡେଣ୍ଟକୁ ଆଇଆଇସି ଏୟାରଫିଲ୍ଡ ଥାନା और ତାଙ୍କର ଟିମ୍ ପ୍ରିଭେଣ୍ଟ କରିବାରେ ସଫଳ ହେଇଛନ୍ତି। ଜଣେ ଲୋକ ତା ଭିତରେ ରାହୁଲ ମାଝୀରେ ସିଏ ମଧ୍ୟ ଆଗରୁ ରହିଛି। ସେ କ୍ୟାପିଟାଲ ଥାନାରେ 2021ରେ ତାଙ୍କର ଗୋଟେ ମିସଲେନିୟସ୍ ୱିଥ୍ ଥେଫ୍ଟ କେସ୍ ରହିଛି ଓ ନୟାପଲ୍ଲୀ ଥାନା ଏରିଆରେ ବି ତାଙ୍କର ଗୋଟେ ମାରପିଟ କେସ୍ ରହିଛି, ମିସଲେନିୟସ୍ କେସ୍ ରହିଛି।
ଯାହା ସୂଚନା ରହିଛି କି ଏମାନେ ଅରଣ୍ୟ ନଗର ଡୁପ୍ଲେକ୍ସରେ ଡକାୟତି କରିବା ପାଇଁ ଯୋଜନା କରୁଥିଲେ। ହେଲେ ଡକାୟତି କରିବା ପୂର୍ବରୁ ପୋଲିସ ପହଞ୍ଚି ଯାଇଥିଲା। ତେବେ ଏମାନଙ୍କ ନିକଟରୁ ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଛି। ଯାହା କୁହାଯାଉଛି କି ଏମାନଙ୍କ ନାମରେ ପୂର୍ବରୁ ମଧ୍ୟ ବିଭିନ୍ନ ଥାନାରେ ମାମଲା ରହିଛି। Bureau report, Domani TV.